ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର। ପୁଣି ବାଇକ୍‌ରେ ବୁହା ହେଲା ମୃତଦେହ। ଅର୍ଥ ଅଭାବରୁ ମହାପ୍ରୟାଣ ଗାଡି ବଦଳରେ ବାଇକରେ ବୋହିକି ଆଣିଲେ ଶବ। ଅର୍ଥ ଅଭାବରୁ ଗରିବ ଲୋକ କେଉଁଠି ଖଟିଆରେ ଶବକୁ ବୋହିକି ଆଣୁଛନ୍ତି ତ ଆଉ କେଉଁଠି ସାଇକେଲରେ ଘୋଷାରି ଘୋଷାରି ଆଣୁଛନ୍ତି। କଳାହାଣ୍ଡି ଦାନ ମାଝି ଘଟଣା ମାନସପଟରୁ ଉଭେଇ ନଥିବା ବେଳେ ମାଲକାନଗିରି ଜିଲ୍ଲାରେ ପୁଣି ଆଜି ଦେଖିବାକୁ ମିଳିଛି ଏଭଳି କରୁଣ ଦୃଶ୍ୟ।
ତ କ'ଣ ହେଇଥିଲା ଆକ୍ଚୁଆଲି? କାହିଁକି ତୁମକୁ ଗାଡ଼ି ଦେଲେ ନାହିଁ?
ସାର୍, ମ୍ୟାଲେରିଆ ହେଇଥିଲା ସାର୍। ମ୍ୟାଲେରିଆ ହେଲାରୁ ସକାଳୁ ଆମେ ନେଇକି ଯାଇଥିଲୁ ସାର୍ ମେଡ଼ିକାଲରେ। ମେଡ଼ିକାଲ ଯାଇକି ଜଏନ୍ କଲାରୁ ମେଡ଼ିକାଲ ବାଲା କିଛି କରିପାରିଲେ ନାହିଁ ସାର୍। ତାଙ୍କେ କହିଲେ ସାର୍, ବ୍ଲଡ଼ ଦରକାର ବୋଲି କହିଲେ ସାର୍। ବି କ'ଣ କହିଲେ ସାର୍, ବ୍ଲଡ଼ ଦରକାର ବୋଲି କହିଲାରୁ ତାଙ୍କେ ଅଫିସରୁ ଯାଇକି କହିଲାରୁ ସାର୍, ସେ ଫ୍ରେଶ୍ ମାଲଟା ବ୍ଲଡ଼ଟା ଦରକାର, ଏବେ ଯେଉଁ କାଢ଼ିକିରି ଏବେ ଲଗାଇବା ପାଇଁ ହେବ ବୋଲି କହିଲେ ସାର୍। ତାଙ୍କୁ ବ୍ଲଡ଼କୁ ଜଗି ଜଗି ହେଇଗଲେ ସାର୍, ସେମିତି ଧରି ପାରିଲେ ନାହିଁ, କ'ଣ କରିବେ ସାର୍?
ଆଚ୍ଛା, ଇଏ ଆପଣ ଆମ୍ବୁଲାନ୍ସ ମିଳିଲା ନାହିଁ?
ସାର୍, ଆମ୍ବୁଲାନ୍ସ ମିଳିଲା ନାହିଁ ସାର୍।
କ'ଣ କହିଲେ?
ତାଙ୍କେ ଆମ୍ବୁଲାନ୍ସରୁ କହିଲାରୁ ତାଙ୍କେ ଆମ୍ବୁଲାନ୍ସ ବାଲା କହିଲେ ସାର୍, ମ୍ୟାଡ଼ାମକୁ କହିଲାରୁ ସାର୍, ତାଙ୍କେ କହିଲେ ପଇସା ଦେଇକି ନିଆଯିବ, 800-900 ଟଙ୍କା ପଡ଼ିବ ତୁମ ସିନ୍ଧ୍ରିମାଳ ଯାଇ ବୋଲି କହିଲେ ସାର୍। ସେଥିପାଇଁ ମୁଁ କହିଲି ସାର୍, ବାଇକ୍ ଅଛି, ଗରିବ ଲୋକ କ'ଣ କରିବା, ବାଇକ୍ରେ ଧରିକି ଯିବା ବୋଲି କହିଲି ସାର୍। ସେଥିପାଇଁ ବାଇକ୍ରେ ଧରିକି ରହିଲି ସାର୍।
ଏହି ଘଟଣାକୁ ନେଇ ମାଲକାନଗିରି ସିଡିଏମଓ ମେଡିକାଲ ନର୍ସିଂ ୱାର୍ଡ ଇନଚାର୍ଜଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେଉଁ ପରିସ୍ଥିତି ଏଭଳି ଘଟଣା ଘଟିଲା, ତା ଉପରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସଦର ବ୍ଲକ ଅନ୍ତର୍ଗତ ସିନ୍ଧ୍ରିମାଳ ପଞ୍ଚାୟତର ତୋଙ୍ଗଗୁଡା ଗ୍ରାମର ଇର୍ମା ମାଢିଙ୍କ 4 ବର୍ଷର ଝିଅ ରଶ୍ମିତାଙ୍କ ଦେହ ଖରାପ ଥିଲା। ତେଣୁ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସରକାରଙ୍କ ନିୟମ ଅନୁଯାୟୀ ଶବକୁ ମହାପ୍ରୟାଣ ଗାଡ଼ିରେ ଘରକୁ ପଠାଯିବାର ନିୟମ ରହିଛି। ହେଲେ ଏଥିପାଇଁ କିଲୋମିଟର ପିଛା 13 ଟଙ୍କା ହିସାବରେ ଟଙ୍କା ପୈଠ କରିବାକୁ ପଡେ। ଶବବାହକ ଗାଡ଼ିର ଭଡ଼ା 500 ଟଙ୍କା ହୋଇଥିବା ବେଳେ ଉକ୍ତ ଟଙ୍କା ଦେବାକୁ ମଧ୍ୟ ପରିବାର ଲୋକେ ଅସମର୍ଥ। ଫଳରେ ଇର୍ମା ମାଢି ତାଙ୍କ ଝିଅର ମୃତଦେହକୁ ବାଇକ୍ ଯୋଗେ ଦୀର୍ଘ 15 କିଲୋମିଟର ରାସ୍ତା ବୋହି ନେବାର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଫୁଲ୍ଲ ନନ୍ଦ କହିଛନ୍ତି ଯେ ଶବବାହକ ଗାଡ଼ି ବଦଳରେ ବାଇକ୍ ଯୋଗେ ମୃତଦେହ ନେବା ଲାଗି ପରିବାର ଲୋକେ କହିଥିଲେ। ଏମିତିକି ମେଡିକାଲ ଅଧିକାରୀ ଏଥିପାଇଁ ରାଜି ନ ହେବାରୁ ଶେଷରେ ଖାତାରେ ହସ୍ତାକ୍ଷର କରି ପରିବାର ଲୋକେ ମୃତଦେହ ନେଇଥିବା ସେ କହିଛନ୍ତି।
ଏମିତି ଗୋଟେ କମ୍ପ୍ଲେନ୍ ହେଲା ପରେ ମୁଁ କାଲି ଯେଉଁ ଇନକ୍ୱାରି କରି ବୁଝିଲି, 3 ବର୍ଷର ଗୋଟେ ପିଲାଟେ ସିନ୍ଦ୍ରିମାଳାର, ସେ ସେପ୍ଟିସେମିଆରେ ଡେଥ୍ ହେଲା ପରେ ସିଏ ନେବା କଥା ଯେତେବେଳେ ପଚାରିଛି ସେଠି ଷ୍ଟାଫ୍ ସିଷ୍ଟରକୁ, ସିଏ କହିଛି ଯେ ଆମର ଯେହେତୁ 13 ଟଙ୍କା ପର କିଲୋମିଟର ଡେଡ଼୍ ବଡ଼ି କ୍ୟାରିୟର ଅଛି, ସେ ଅନୁସାରେ ତୁମକୁ 400 ଟଙ୍କା ପଡ଼ିବ। ସେତେବେଳେ ସେମାନେ କହିଛନ୍ତି ଯେ ନାଇଁ, ଆମେ ଆମ ଓନ୍ ଭେହିକଲ୍ କନଭେନ୍ସରେ ନେବୁ। ଏଇକି ସେମାନେ ଅଣ୍ଡରଟେକିଂ ଲେଖିକି ନିଜେ ନେଇକି ପଳେଇଛନ୍ତି। ସେମାନେ ଯେ ଆମ କୌଣସି ଅଥରିଟିକି ଆପ୍ରୋଚ୍ କରିନାହାନ୍ତି। CDO କି ADM ଯଦି ଆପ୍ରୋଚ୍ କରିଥାନ୍ତେ, ଆମେ ତାକୁ ଫ୍ରି କରିପାରିଥାନ୍ତୁ, କିନ୍ତୁ ସେମାନେ ନ କରିକି ଅଣ୍ଡରଟେକିଂ ଲେଖିକି ପଳେଇଛନ୍ତି। ଏଇ ହେଉଛି ଘଟଣାଟା।
ସାର୍, ଆଉ ଗୋଟେ
ନାଇଁ, ତାର ତ ସେ ତ ଅଲରେଡ଼ି ଲେଟ୍ କଣ୍ଡିସନ୍ ଆସିଥିଲା। ବ୍ଲଡ଼ ଆରେଞ୍ଜ କରିବା ଭିତରେ ହିଁ ତାର ଡେଥ୍ ହେଇଯାଇଛି।
ମାଲକାନଗିରି ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, NNS Odia.